ଜେଜେମା ହେରିକା ସବୁ କୁଆଡ଼େ ଗଲେ, କାହିଁ ଘରେ ଦେଖାଯାଉନାହାନ୍ତି, ବୋଧେ ବାରିକୁ ଯାଇଛନ୍ତି। ଆସନ୍ତୁ ଏବେ ଯିବା ଆମ ବାରିକୁ। ଆଜି ଆମେ ଆପଣମାନଙ୍କୁ ଆମ ବାରି ଦେଖେଇବୁ। କ'ଣ କରୁଛନ୍ତି ସବୁ?
ଶାଗ ବୁଣୁଛୁ, ଘାସ ବାଛୁଛୁ।
ଶାଗ ବୁଣା ଚାଲିଛି ଦେଖନ୍ତୁ ଆମ ବାଡ଼ିରେ ଏବେ।
ବୋଇତି କଖାରୁ ରୁଉଛୁ।
ଏଇ ଦେଖନ୍ତୁ, କି ଶାଗ ଏରା?
ଏରା ଖଡ଼ା।
ଖଡ଼ା ଶାଗ।
ଯୋଉଟା ଭଲ ଲାଗେ।
ଓହୋ, ଖରା ଦିନିଆ ହୁଏ ନା?
ହଁ।
ଦେଖନ୍ତୁ, ଶାଗ ବୁଣା ସରିଲାଣି?
ହଁ, ବୁଣି ଦେଇଛି ଏଇନେ।
ଓହୋ, ଆଉ ଏଇଠି ଦେଖନ୍ତୁ, ଏଇ କଖାରୁ ଗଛ।
ଆଖୁ ଗଛ ଗୋଟେ।
ଆଖୁ ଗଛଟା କାହିଁ ଭଲ ହଉନି ନା?
ହଁ, ଏଇ ବାହାରି ପଡ଼ିଲା ଗୋଟେ, ଯାଇ ଏଇଟା ଦେଇଛି।
ଓହୋ।
ହେରା ଭଲ କିନି ହବ, ଯୋଉ ଗାଡ଼ଟାକୁ ମୁଜି ଦେଇଛ।
ଗାଡ଼ ମୁଜା ହେଇଯାଇଛି ଆଉ।
ସାର ଦିଆହବ, ଖତ ଟିକେ ଦିଆହବ, ଗୋଟେ ରାଞ୍ଜି ନାହିଁ, କାଠ ମରା ହବ ଯୋଡ଼େ।
ଅମୃତଭଣ୍ଡା ଗଛ ଆର ବାରି।
ସାବିଳିଟା ଆଣିଲେ।
ଶିମ୍ବ ଗଛ।
ଶିମ ଗଛଟା ଦେଖେଇଦେ।
ଏଇ ଦେଖନ୍ତୁ, ଆମର କେତେ ଭଲ ଭଲ ଶିମ୍ବ ହେଇଛି।
ତୋଡ଼ି ଶିମ।
ତୋଡ଼ି ଶିମ୍ବ, ଜେଜେମା କହୁଛନ୍ତି ଏରା ତୋଡ଼ି ଶିମ୍ବ।
ଲମ୍ବା ଶିମ।
ବୋଧେ ଜେଜେମା ପାଖାପାଖି 2 କେଜି ଖଣ୍ଡେ ଏଥିରୁ ବାହାରିବଣି ଶିମ୍ବ।
ହଁ, ତୁ ତ କେତେ ଗୁଡ଼େ ଦେଇଛୁ, ଏଇ ଥୁଆ ହେଇଥିଲା।
ଦେଖ। ହଁ ପରା।
ମୁଁ କହିଲି
ବହୁତ ବାହାରିଲାଣି। ଏଇଟା ଗୋଟେ ଗଛରେ ପୁଣି ଦେଖନ୍ତୁ କେତେ ମାଡ଼ିଛି।
ହେ ତ ମାମୁଁ ଘର ଆଇଥିଲେ, ମନ୍ଦିର ଆଣିଥିଲି।
ହଁ, ମାମୁଁ ଘରୁ ଆଣିଥିଲେ ଏଇଟା।
ହଁ, ତୋ ମାମୁଁ ଘର ଆଇଲୁ।
ଓହୋ।
ସେ ରଖୁଥିଲେ, ମୁଁ କହିଲି ସମୁଦୁଣୀ ଏରା କଣ ମଞ୍ଜି, କି ମଞ୍ଜି ସୀମନ୍ତ ନବନି ଭାଇ? ମୁଁ କହିଲି ଦେଇଥ ଯୋଡ଼େ ଦେଖିବା।
ଆଜି ବୋଧେ ବାଇରେ ପାଣି ଦିଆହବ, ଶୁଖିଗଲାଣି ଚାରିଆଡ଼େ ନା?
ହଁ, ଏରା ଦିଆହବ ପାଣି, ଶାଗ ବୁଣିଛି ପରା। ସେଇଠି ବୋଇତି କଖାରୁ ଦେଇ ଦେଇଛି ସେଇଠି।
ଓହୋ।
ହଉ।
ଏଇ ଅମୃତଭଣ୍ଡା ଗଛଟା କେତେ ଛୋଟିଆଟେ ହେଇଛି।
ଛୋଟିଆଟା କୁଷିକି ସାର ଦେଲେ ହବ, ଖତ ସାର।
ଆର ବାରି ଆର ବାରି କିଛି।
ହାଏ, ହ୍ୟାଲୋ, ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦରୁ ଆଉ ଆପଣଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ବାଡ଼ିକୁ ଆସିଯାଇଛୁ। ମୁଁ ଏପଟେ ରୋଷେଇ କରୁଥିଲି, ରୋଷେଇ ସାରିଲା ପରେ ଆସିକି ଦେଖୁଛି ଘରେ କେହି ନାହାନ୍ତି। ମୁଁ ଖୋଜୁଛି ସବୁ ଘରେ କୁଆଡ଼େ ଗଲେ କୁଆଡ଼େ ଗଲେ, ଦେଖିଲା ବେଳକୁ ସବୁ ଆସିକି ବାରିରେ, ଜେଜି ନାତି ସବୁ ଆସିକି ବାରିରେ। ଜେଜିମା, କ'ଣ ଚାଲିଛି ସବୁ?
ହଁ, ଶାଗ ବୁଣା ଚାଲିଛି।
ଶାଗ ବୁଣା ଚାଲିଛି।
ଆଉ ବୋଇତି କଖାରୁ ରୁଆ ହଉଛି, ସୀମ ତୋଳା ହଉଛି।
ସକାଳୁ ସକାଳୁ ଜେଜିମା ଏକ୍ସରସାଇଜ କରୁଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, ଜେଜିମା ଏବେ କଦଳୀ ପତ୍ର ସବୁ କାଟୁଛନ୍ତି। ଜେଜିମାଙ୍କୁ ପାଖାପାଖି 75 ବର୍ଷ ହବଣି, ତଥାପି ଜେଜିମା ଦେଖନ୍ତୁ କେତେ ଫିଟ୍ ଅଛନ୍ତି। ଏଇ ବାଡ଼ି ବଗିଚା କରିକି ଜେଜିମା ପୁରା ସବୁବେଳେ ଫିଟ୍, ନାଇଁ ଜେଜିମା?
ହଁ, ଭୋଜି କରିବା ହେଲେ।
ଦେଖନ୍ତୁ, ଭୋଜି କରିବା ଆସିଲେ ଏ ଜେଜିମା ସେଥିପାଇଁ ସଫାସୁତୁରା କଲେଣି ଭୋଜି କରିବା ପାଇଁ। ଆଉ
ଆସ ସବୁ ବୁଲି ଆଉ।
ଆସନ୍ତୁ ସମସ୍ତେ ବୁଲି ଆମ ଘର ଆଡ଼େ।
ଜେଜିମାକୁ ଦେଖିବ।
ଏଇ ଦେଖନ୍ତୁ, ଆମ ବାରିରେ ସବୁ ଗଛ ଆପଣ ପାଇଯିବେ। ଏଇ ଅଁଳା ଗଛ,
ତମେ ସାଉତିକି ରଖିବ।
କଦଳୀ ଗଛ ଏପଟେ। ଜେଜିମା ସବୁଦିନ ବାରିରେ ଆସିକି କିଛି ନା କିଛି କରନ୍ତି। ଜେଜିମାଙ୍କୁ ବସିବାକୁ ଜମା ଭଲ ଲାଗେନି।
ଦାନ୍ତ ବିନ୍ଧୁଛି ବୋଲି ଦେଖୁଛି।
ଫୁଲ ଫୁଟିଛି, ମନ୍ଦାର ଫୁଲ ଆମ ବାରିରେ। ଜେଜିମା, ଏଇ ଫୁଲ ଗୁଡ଼ା ନେଇଯିବା, ଆଜି ପୂଜା କରିବା।
ହଁ, ମନ୍ଦାର।
ଦେଖନ୍ତୁ କେଡ଼େ କେଡ଼େ ହାଇବ୍ରିଡ ଲଙ୍କା।
ଏଇଟା ଆଉ କଣ କରିବୁ?
କୋଡ଼େ ସେଠି ଖୋଳିବା ଯେ ଓଦା ହେଲେ।
ଏଇଠି।
ଦେଖନ୍ତୁ ଲଙ୍କା ଗୁଡ଼ା କେତେ ବଡ଼ ବଡ଼ ହେଇଛି,
ହଉନି ଖୋଳି।
କୋଉଟା କୋଉଟା?
ଏ କାକୁଡ଼ା ଭଣ୍ଡା।
ହାଇବ୍ରିଡ ଲଙ୍କା ପୁରା।
ଏଇଟା।
ହଁ, ଯୋଡ଼େ କାକୁଡ଼ା।
ଏପଟେ କୋଳି ଲଙ୍କା ଲାଗିଛି, ବହୁତ ରାଗ, ପ୍ରବଳ ରାଗ ଇଏ।
ଦବା ରବିବାର।
ଆମ୍ବ ଗଛ ଲାଗିଛି। ଏଇ ଦେଖନ୍ତୁ କଦଳୀ ଗଛ, ଛାଇରେ ଏଠି କିଛି ବି ହଉନି। କଦଳୀ ଗଛ ସବୁ ମଝିରେ ମଝିରେ ଲଗେଇଛନ୍ତି। ଆମ କଦଳୀ କାନ୍ଦି ଦେଖନ୍ତୁ, କେତେ ବଡ଼ କଦଳୀ କାନ୍ଦି ହେଇଥିଲା, କିନ୍ତୁ ଆମେ ଅଧା ସବୁ ଏଥିରୁ ଖାଇସାରିଲୁଣି। ଦେଖନ୍ତୁ ବଡ଼ ବଡ଼ କଦଳୀ କାନ୍ଦି। ଏଠି ବଢ଼ିଆ କଦଳୀ ହଉଛି, କିନ୍ତୁ
ଆମ୍ବ ଗଛ, ଲେମ୍ବୁ ଗଛ।
ଆମ୍ବ ଗଛ ଦେଖୁନା ବଢୁନି ଟୋଟାଲି। ଏଠି ଆମେ ଲଗେଇଲୁଣି ବର୍ଷେ ହବ ଆସିକି ଆମ୍ବ ଗଛ। ଆମ୍ବ ଗଛ ଦେଖିଲା ବେଳକୁ ଉଧ। ଏଇ ଦେଖିଲେ ତ ଆମ ବାଡ଼ି।
ବରଗଛ ଦେଖ।
ଏଇ ଦେଖନ୍ତୁ, ଏପଟେ କ୍ଷୀରି ପତ୍ର ହେଇଛି,
ସେଇ ପତ୍ର ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ଗଛ।
ମକା ତ ବହୁ ଖାଇବ ରଖିଥା।
ମକା ଗଛ ବି ଆମର ବହୁତ ବଢ଼ିଆ ହେଇଛି ନେକ୍ସଟ ଆର ବାରିରେ।
ସେପଟେ ଦେଖେଇଦେବୁ ଯା।
ସେଇ ବାରିକୁ ଆଉ ଦିନେ ଯିବା।
ଫୁଲ ଗଛ।
ଏମିତି ଆମ ଫୁଲ ତୋଳା ହେଇକି ରଖା ହେଇଛି, ଆଜି ଠାକୁର ପୂଜା ହବ।
ମୁଁ କହିଲି ହେରା ହବନି, ସବୁ ପାଣି ଦେଇକି ତାକୁ ବାଲ୍ଟି ପାଣି ଦେଇକି।
ଏଇ ଦେଖନ୍ତୁ, ଆମ ଘର ସାଇଡ଼ରେ କେତେ ସୁନ୍ଦର ନାଳ ଯାଇଛି।
ଏରା ଖାଲି
ଖରାଦିନେ ଏଠି ବସିବାକୁ ବହୁତ ବଢ଼ିଆ ଲାଗେ। ଆମେ ନୂଆ ବର୍ଷରେ ଏଇଠି ଦେଖନ୍ତୁ, ଏଇଠି ଭୋଜି କରିଥିଲୁ।
ଆରେ କଦଳୀ ପତ୍ର ଭାତ ଖାଇବୁ।
ଏଇ ଗଛ ଡାଳରେ ପୁରା ବସିବାକୁ ଖରାଦିନେ ଭଲ ଲାଗେ, ବହୁତ ଭଲ ପବନ ବି ହୁଏ ଏଠି। ଦେଖନ୍ତୁ, ଆମେ ସବୁ ଏଗୁଡ଼ାକୁ କେମିତି ସାଇଜ୍ କରିକି ସଫାସୁତୁରା କରି ଭଲରେ ବାନ୍ଧି ଦେଇଛୁ। ଏଠି ଆସିକି ବସି ପଡ଼ିଲେ ବହୁତ ଭଲ ଲାଗେ। କିଛି ସମୟ ପୁରା ରିଫ୍ରେଶ ହେଇକି ଯିବେ ଆପଣମାନେ ଏଠି ବସିଲା ମାନେ। ଇଏ ହେଉଛି ଆମ ବାରି। ଜେଜେମା ଅଲରେଡ଼ି ଲଗେଇ ସାରିଲେଣି ଶାଗ ଗଛ।
ହଉ।
ଆମେ ଚାଲନ୍ତୁ କିଛି ପାଣି ଦେଇଦେବା ଗଛରେ।
ସାର ଦବ
ଜେଜେମା, ପାଣି ଦେଇଦେବି ଗଛରେ?
ହଁ।
ହଉ, ଚାଲନ୍ତୁ ଏବେ ମଟର ଲଗେଇକି ପାଣି ଦେଇଦେବା। ଗଛ ଲଗା ହେଇଥିଲା, ଜେଜେମା ଲଗେଇ ଦେଇ ଗଲେ। ମୁଁ ଏଇଠି ଦେଖନ୍ତୁ ଏବେ ପାଣି ଦଉଛି। ଜନ୍ମ ପାଣି ଦେଇଦେବା ଚାଲନ୍ତୁ। ଜନ୍ମ ପାଣି ଦେଲେ ଗଛ ଆମର ବହୁତ ଭଲ ଉଧେଇବ। ଦେଖନ୍ତୁ, ଏଇଠି ପାଣି ଦେଇ ଦଉଛୁ ଆମେ ଗଛରେ ପାଇପ୍ ଲଗେଇକି।
ଯିବି ବାହାରେ ଯିବା।
ଜେଜେମା, ଶାଗ ଗଛ କେତେ ଦିନରେ ହବ?
ହବ ମାସେ।
ମାସେ ଲାଗିବ ଗଛ ହବାକୁ?
ହଁ, ଖାଇବା ବେଳକୁ।
ଖାଇଲା ବେଳକୁ ମାସେ? ହଁ, ହଉ, ମାସେ ପରେ ଆମେ ରାନ୍ଧିକି ଖାଇବା ତାକୁ ପଖାଳ ଭାତ ସାଙ୍ଗରେ। ପଖାଳ ଭାତକୁ ଶାଗ ଭଜା ଭଲ ଲାଗିବ ନା?
ହଁ।
ଖାଇବା ଆଉ ପଖାଳ ଭାତ, ମାଛ ଭଜା, ଶାଗ ଭଜା, ବଡ଼ି ଚୁରା, ସବୁ ଭଜା ଦେହ ପାଇଁ ପୁରା ବହୁତ ଭଲ।
ମାଛ ସବୁ ତ ଭଜା ଆଉ ଦାନ୍ତ ଗାର ନାହିଁ ନା। ଏ କଣରେ ବୋଇତି କଖାରୁ ଅଛି ଏ କଣରେ।
କଣ ସବୁଥିରେ ପାଣି ଦେଇ ଦଉଛି ବା, ଏବେ ଗଛ ଶୁଖିଗଲାଣି।
ନାଇଁ, ଏଠିକି ଯାଇକି ଯିବୁ କି?
କୋଉ ପଟେ ପୁରା ଲାଷ୍ଟରେ ଅଛି?
ହଁ।
ନୂଆ ଆଜି ଲଗେଇଛନ୍ତି କି କଖାରୁ ଗଛ?
ହଁ।
ଏ କ୍ଷୀରି ଗଛ, ଏଇ ଶିମ୍ବ ଗଛଟାକୁ ବହୁତ ପାଣି ଦେଇଦବା। ବହୁତ ବଢିଆ ଫଳ ଦଉଛି ପୁରା। ଆମେ 2-3 କେଜି ଖାଇଲୁଣି ଗୋଟେ ଗଛରୁ। ଶିମ୍ବ ଗଛ ଭାଇବା ବର୍ଷା ହଉଛି ବୋଧେ। ଜେଜେମା, ଗାଧେଇ ଦେବି ତମକୁ?
ଏ ନାଇଁ ନାଇଁ।
ଗାଧେଇ ପଡ।
ନାଇଁ ଲୋ।
ଆଉ ବେକାରେ ଗାଧେଇବାକୁ ପଡିବନି।
ଏ ହେତିକି ଦେ ମ।
ମୁଁ ଗାଧେଇ ଦଉଛି ତମକୁ କହୁଛି।
ହଁ, ନାଇଁ ନାଇଁ। ହଁ, ଯା ଯା।
ଏଇ ଦେଖନ୍ତୁ, ଆମେ ଅଲରେଡ଼ି କଦଳୀ ଗଛରେ ବି ପାଣି ଦେଇ ସାରିଲୁଣୁ। ପୁଣି ଦେଖାହବ ଆମର ନେକ୍ସଟ ଭିଡ଼ିଓରେ। Bye bye.